କଟକ ସଦର ବ୍ଲକ ଅନ୍ତର୍ଗତ କିଶନନଗର ଚିନ୍ତାମଣି ବିଦ୍ୟାଳୟଠାରେ ୭୮ତମ ସ୍ୱାଧୀନତା ଦିବସ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ସଦର ଯୁବ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ତାଙ୍କ ସହିତ କିଶନନଗର ତହସିଲଦାର ମଧ୍ୟ ଯୋଗଦାନ କରିଥିଲେ। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍କୁଲ କଲେଜର ପିଲାମାନେ ପ୍ୟାରେଡ୍ରେ ଅଂଶଗ୍ରହଣ କରି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଗ୍ରୁପମାନଙ୍କୁ ଟ୍ରଫି ପ୍ରଦାନ କରାଯାଇଛି ଏବଂ ବିଭିନ୍ନ ଅଞ୍ଚଳର କଳାକାରଙ୍କୁ ପୁରସ୍କୃତ କରାଯାଇଛି। କିଶୋରନଗର ଅଞ୍ଚଳକୁ ସବୁ କ୍ଷେତ୍ରରେ ଉନ୍ନତି କରି ଆଗାମୀ ଦିନରେ ଏକ ବିକଶିତ ଅଞ୍ଚଳ ଭାବେ ଗଢ଼ି ତୋଳିବା ଏକମାତ୍ର ଲକ୍ଷ୍ୟ ବୋଲି ବିଧାୟକ ପ୍ରକାଶ କରିଛନ୍ତି। କିଶନନଗରରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, AMS news.
1947ରେ ଯେଉଁ ଦେଶ ସ୍ୱାଧୀନ ହେଇଥିଲା, ସେ ଯେଉଁ କୁଚକ୍ରାନ୍ତି ଆଉ ଇଂରେଜମାନଙ୍କୁ ଯେଉଁ ହଟାଇଥିଲା, ଏଇ ଦିବସରେ ଯେଉଁ ବଳିଦାନ କରିଥିଲେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଆଜି ମଧ୍ୟ ବହୁତ ସଂଖ୍ୟାରେ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗଦାନ କରି ସେଇଆକୁ ପାଳନ କରିବା ସହିତ ଏକ ପ୍ରେରଣା ମଧ୍ୟ ପାଇଲେ। ତାଙ୍କର ଯେଉଁ କାର୍ଯ୍ୟକଳାପ ଥିଲା, ସେଇଠୁ ପ୍ରେରଣା ପାଇ ତାକୁ କାର୍ଯ୍ୟକ୍ରମରେ ଲଗାଇବା ପାଇଁ ମଧ୍ୟ ପ୍ରେରଣା ପାଇଲେ। ତା ସହିତ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଯେଉଁ ବିଗତ ଦିନ ହେବ ଚାଲିଛି, 2022ରୁ ପ୍ରତି ଗୋଟିଏ ଦିନ ପାଇଁ ନୁହଁ, ଗୋଟେ ସପ୍ତାହ ପାଇଁ ମଧ୍ୟ ତିରଙ୍ଗା ଯାତ୍ରା ଚାଲିଛି। ହର ଘର ତିରଙ୍ଗା ଯେଉଁ ଚାଲିଛି କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ମଧ୍ୟ କିଶୋରନଗର ଅଞ୍ଚଳରେ କରି, ବିନୋଦ କାନୁନଗୋ କରି, ଆଉ ଆମର ଭୈରବ ଚନ୍ଦ୍ର ମହାନ୍ତିଙ୍କ ପରି ଏ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଦେଶ ପାଇଁ କରିଥିଲେ, ଏ ଅଞ୍ଚଳ ପାଇଁ କରିଥିଲେ, ଏ ଯୁବପିଢ଼ିମାନେ ମଧ୍ୟ ପ୍ରେରଣା ପାଇଲେ। ସେହିପରି ଏ ଅଞ୍ଚଳକୁ ବିକାଶକୁ ଆଗକୁ ନେବେ। ଏହି ଅଞ୍ଚଳ ବିକାଶ ଦିଗରେ ଯୁବପିଢ଼ିଙ୍କ ସହିତ ଆଉ ଯୁବପିଢ଼ିମାନେ କିପରି ବେରୋଜଗାର ନ ରହି ରୋଜଗାର ପାଇବେ, ଚାଷୀମାନେ କିପରି ଚାଷୀକୁ ଉନ୍ନତ ଧରଣର ଚାଷ କରିପାରିବେ, ଜଳର ଅଭାବ ରହିବ ନାହିଁ, ତା ଦିଗରେ ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଷ୍ଟେପ୍ ନେଇଛନ୍ତି ଯେ ଗ୍ରୀନ୍ ଇକୋନୋମି, ଯାହାକି ଚାଷୀମାନଙ୍କ ଉପରେ, ମାତୃଶକ୍ତି ଉପରେ ଏଫର୍ଟ ଦେଇଛନ୍ତି, ତାହା ମଧ୍ୟ ଆଜିଠୁ ଆରମ୍ଭ ହେଲା ଯେ ବିକଶିତ ଓଡ଼ିଶା ହିସାବରେ କାର୍ଯ୍ୟକ୍ରମ। ଆଉ ଏତିକି କହି ସାମ୍ବାଦିକମାନେ, ଭାଇମାନଙ୍କୁ ଧନ୍ୟବାଦ ଦେବି, ଆଜି ଯେଉଁ ଯୋଗଦାନ କରିଛନ୍ତି, ଆଉ ଏଠିକାର ତହସିଲଦାର ଯେ ଆୟୋଜକ କରିଛନ୍ତି, ଆଉ ବୁଦ୍ଧିଜୀବୀ, ପ୍ରଶାସନ, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଜି ଯେଉଁ କାର୍ଯ୍ୟକ୍ରମ।
ବନ୍ଧୁଗଣ, ଶିକ୍ଷକ ଓ ଶିକ୍ଷୟିତ୍ରୀ, ସାମ୍ବାଦିକ ବନ୍ଧୁମାନେ, ଯୁବକ ବନ୍ଧୁମାନେ, ଛାତ୍ରଛାତ୍ରୀ, କୁନି କୁନି ପିଲାମାନେ, ଆମ ଦେଶ ୭୮ତମ ସ୍ୱାଧୀନତା ଦିବସ ଅବସରରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, 1947 ମସିହା ଆଜିର ଦିନରେ ଅତ୍ୟାଚାରୀ ଉପନିବେଶବାଦୀ ଇଂରେଜମାନଙ୍କୁ ଭାରତବର୍ଷରୁ ବିତାଡ଼ିତ କରି ଆମେମାନେ ଏକ ସ୍ୱାଧୀନତା ଯାତ୍ରା ଆରମ୍ଭ କରିଥିଲେ। ସେଇ ଗୌରବର ଦିନକୁ ଆଜି ଆମେ ମନେ ପକାଇବାର ସମୟ ଆସିଛି। ମା ଭାରତୀର।